ନମସ୍କାର, ରାନୁଲି ଓଡ଼ିଆ ବ୍ଲଗରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଚିଲି କୋବିର ରେସିପି। ଚିଲି କୋବି ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ସେ ଭାତରେ ହେଉ କି ରୁଟିରେ ହେଉ କି ଏମିତି ସ୍ନାକ୍ସରେ ବି ହେଉ, ସମସ୍ତଙ୍କୁ ଚିଲି କୋବି ବହୁତ ବଢ଼ିଆ ଲାଗେ। ମୋ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାଦ୍ୱାରା ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର କୋବି ନେଇଯାଇଛି। ତାକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ। ଧୋଇ ସାରିଲା ପରେ ମୁଁ ଆକୁ ବହୁତ ଭଲସେ କାଟି ଦେଇଛି। ଏମିତି କାଟି ଦେଇଛି, ଦେଖନ୍ତୁ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଆପଣମାନେ ଏମିତି ହିଁ କାଟିବେ। ତାପରେ ମୁଁ ଏଠି ଗୋଟେ ବଡ଼ ଜାଗାଟା ନେଇଯାଇଛି। ଦେଖନ୍ତୁ, ଏଥିରେ ଆମେ ଏବେ ଚିଲି କୋବି ପାଇଁ ବେଟର ପ୍ରସ୍ତୁତ କରିବା। ପ୍ରଥମେ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ମୁଁ ଏଠି ବଡ଼ 5 ଚାମଚ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ମଇଦା ରଖିଛି। ମଇଦା ମୁଁ ଏଠି 3 ଚାମଚ ନେଇଛି। ତ କର୍ଣ୍ଣଫ୍ଲୋର୍ର ପରିମାଣଟା ଏଠି ଅଧିକା ରହିବ ଆଉ ମଇଦାର ପରିମାଣଟା କମ୍ ରହିବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି, ଯାହାଦ୍ୱାରା କି କଲର୍ଟା ଆମର ବହୁତ ଭଲ ଆସିଥାଏ। ତ ଆପଣ ଯଦି ଚାହୁଁନାହାନ୍ତି ଫୁଡ଼୍ କଲର୍, ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏବେ ମୁଁ ବ୍ୟାଟର୍ ଗୋଟେ ତିଆରି କରୁଛି। ଏକା ଗୁଡ଼େ ମାନେ ବହୁତ ପାଣି ଦେବାନି, ନହେଲେ ସେଇଟା ପାଣିଆ ହେଇଯିବ। ଆଉ ପାଣିଆ ହେଇଗଲେ ଆମ ଚିପ୍ସଟା ଭଲ ଭାବରେ ତିଆରି ହେଇପାରିବନି। ଦେଖନ୍ତୁ, ଏଇଟା ଏଇଭଳି ରହିବା ଦରକାର, ଯେମିତିକି ବେଶୀ ମୋଟା ଆଉ ବେଶୀ କି ବେଶୀ ପତଳା ବି ହେବ ନାହିଁ। ଏଇଭଳି ମିଡ଼ିୟମ୍ ସାଇଜ୍ରେ ରହିବା ଦରକାର। ଏବେ ମୁଁ ସବୁ ଫୁଲକୋବି ଗୁଡ଼ାକୁ ଏଇ ବ୍ୟାଟରରେ ପକାଇ ଦେଉଛି। ଏବେ ସବୁ କୋବିକୁ ଆମେ ଏଥିରେ ଭଲ ଭାବରେ ମିଶାଇ ନେବା। ଆଉ ସବୁବେଳେ ଧ୍ୟାନ ରଖିବେ କି ଆମ ବ୍ୟାଟରଟା ବେଶୀ ମୋଟା କି ବେଶୀ ପତଳା ନ ହେବା ଦରକାର। ତାହେଲେ ଯାଇକି ଆମର ଏଇ ଫୁଲକୋବି ଚିପ୍ସଟା ବହୁତ ଭଲରେ ତିଆରି ହେବ। ଏବେ ଦେଖନ୍ତୁ, ମୁଁ ବହୁତ ଭଲସେ ଏଠି ମିଶାଇ ନେଇଛି ସବୁ ଫୁଲକୋବି ଗୁଡ଼ାକୁ। ଏଇଭଳି ଭାବରେ ଆମର ଏଇଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଏଇଟାକୁ ଆମେ ଏବେ ଛାଣି ନେବା। ତାକୁ ଛାଣିବା ପାଇଁ ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇରେ ତେଲ ନେଇଛି। ଆଉ ତେଲ ବହୁତ ଭଲସେ ଗରମ ହେଲା ପରେ ମୁଁ ଫୁଲକୋବିକୁ ଏଠି ଆଣିକି ଆଡ଼୍ କରୁଛି। ଏଠି ଗୋଟେ ଗୋଟେ କରିକି ଫୁଲକୋବି ସବୁ ପକାଇବା, ନହେଲେ ଏଠି ଲାଗିଯିବ ସବୁ ଫୁଲକୋବି ଗୁଡ଼ିକ। ଏବେ ଦେଖନ୍ତୁ, ମୁଁ ସବୁ ଫୁଲକୋବି ଗୁଡ଼ିକ ପକାଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏହାକୁ ଗୋଟେ ପଟ ସାଇଡ଼୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ମୁଁ ଏବେ ଏହାକୁ ଓଲଟେଇ ଦେଉଛି ଆଉ ଗୋଟେ ସାଇଡ଼୍କୁ। ଏହାକୁ ଆମେ ପୁରା କଲର୍ ଆସିବା ପର୍ଯ୍ୟନ୍ତ, ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ଏବେ ତ ଆମର ଚିପ୍ସ ଗୁଡ଼ା ଛାଣି ହେଇଗଲା। ତେବେ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ନେଇଛି। ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ନେଇଛି। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ମୁଁ 6ରୁ 7 କୋଲା ରସୁଣ ଆଉ 2 3ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ସେଥିରେ ପକାଇ ଦେଉଛି। ଏଇଟା ଟିକେ ଭାଜି ହେଲା ପରେ ଦେଖନ୍ତୁ, ମୁଁ ଏଇଠି ଏବେ ପିଆଜ, 2ଟା ବଡ଼ ବଡ଼ ପିଆଜ କାଟିକି ଏମିତି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ନେଇଛି। ପିଆଜ ଯେଉଁ ସାଇଜ୍ର କାଟିଛି, କ୍ୟାପ୍ସିକମ୍କୁ ବି ସେଇ ସାଇଜ୍ର ମୁଁ କାଟିକି ନେଇଯାଇଛି। ଆପଣ ବି ଏମିତି ବଡ଼ ବଡ଼ ସାଇଜ୍ର କ୍ୟାପ୍ସିକମ୍ ଆଉ ପିଆଜ ନେବେ। ଏବେ ଏହାକୁ ଆମେ ସବୁକୁ ମିଶାଇ ଦେବା। ତାପରେ ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହାକୁ ଆମେ ଭାଜିଦେବା। ତ ଗୋଟେ ମିନିଟ୍ ପରେ ଆମେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ଏଥିରେ ଆଡ଼୍ କରିବା। ଗୋଟେ ମିନିଟ୍ ଭାଜି ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ଦହି ନେଇଛି। ଯଦି ଆପଣମାନେ ଚାହିଁବେ, ଭିନେଗାର ବି ନେଇପାରିବେ। ଦହି ମିଶାଇବା ଦ୍ୱାରା ଏଥିରେ ଟିକେ ଖଟାପଣ ଆସିଥାଏ। ତାପରେ ମୁଁ ଏଠି ଟମାଟୋ ସସ୍ 2 ଚାମଚ ଦେଉଛି। ଟମାଟୋ ସସ୍ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଚିଲି ସସ୍ ଗୋଟେ ଚାମଚ ଦେଉଛି। ଆପଣ ଚାହିଁଲେ ଅଧିକ ବି ଚିଲି ସସ୍ ଆଡ଼୍ କରିପାରିବେ। ଆପଣ ଯେଉଁ ହିସାବରେ ଚାହିଁବେ ରାଗ କରିବା ପାଇଁ, ତ ସେଇ ହିସାବରେ ଆପଣ ଦେଇଦେବେ। ତ ଏବେ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଏଠି ମିକ୍ସ କରିଦେଉଛି। ତ ଏହାକୁ ସବୁ ଆପଣ ହାଇ ଫ୍ଲେମ୍ରେ ହିଁ କରିବେ। ତାପରେ ଏଠି ଦେଖନ୍ତୁ, ସବୁ ମିକ୍ସ ହେଇଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଖିକି ଦେବେ, କାହିଁକିନା ସକ୍ସରେ ଏଠି ଲୁଣ ବହୁତ ପରିମାଣରେ ଅଛି। ତାପରେ ମୁଁ ଏଠି ଗ୍ରୀନ୍ ମଟର ଆଗରୁ ଛଡ଼େଇକି ରଖିଛି, ସେଥିରେ ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ଗୋଟେ ବାଉଲରେ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଆଉ ସେଥିରେ 2ରୁ 3 ଚାମଚ ପାଣି ଦେଇଦେଇଛି। ଆପଣ ରୁମ୍ ଟେମ୍ପରେଚର୍ ପାଣି ହିଁ ନେବେ, ନା ବେଶୀ ଗରମ ନା ବେଶୀ ଥଣ୍ଡା। ତାପରେ ମୁଁ ଏଇଟାକୁ ଏଇଥିରେ ମିଶାଇ ଦେଉଛି, ଯାହାଦ୍ୱାରା କି ଆମ ଚିଲିର ଯେଉଁ ଥିକନେସଟା ଟିକେ ଅଧିକ ରହିବ। ତ ମୁଁ ଏଠି ଯେଉଁ ଚିଲିଟା ବନାଉଛି, ସେଇଟା ଡ୍ରାଏ ବନାଉଛି। ଯଦି ଆପଣମାନେ ଗ୍ରେଭି ଚିଲି ବନେଇବେ, ତ ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ତାପରେ ମୁଁ ଏଥିରେ ଅଳ୍ପ ପାଣି ଦେଇଛି। ପାଣି ଦେଇକି ୟାକୁ ମିକ୍ସ କରିସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ଫୁଟି ଆସିବ, ଆମେ ଆଗରୁ ଛଣା ହେଇକି ରଖିଥିବା କୋବି ଏଥିରେ ସବୁ ଆଡ଼୍ କରିଦେବା। ତ କୋବି ଏଠି ମୁଁ ପକାଇ ଦେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ସବୁ ଜିନିଷ ମିଶିଗଲାଣି। ତ ଏଇଟା ଏବେ ଆମର ରେଡ଼ି ହେଇଗଲାଣି। ଏବେ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କଲା ପରେ ଆମର ଏଠି ଚିଲିଟା ରେଡ଼ି ହେଇଯିବ, ଯାହାକୁ କି ଆପଣ ଭାତ, ରୁଟି ଆଉ ଏମିତି ସ୍ନାକ୍ସରେ ବି ଖାଇପାରିବେ। ତାହେଲେ ଆଜିର ରେସିପି ମୋର କେମିତି ଲାଗିଲା, ଆପଣମାନେ ମୋ ସହ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ରହୁଛି, ନମସ୍କାର।